ଓଡ଼ିଆ ଭାଷା ସାହିତ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆଜିର ପ୍ରସଙ୍ଗ ଗାଥା କବି ରାଧାମୋହନ ଗଡ଼ନାୟକଙ୍କର ଏକ ପ୍ରସିଦ୍ଧ କବିତା ଉତ୍କଳିକା ଏବଂ ଏହାର ଚାରୋଟି କବିତା ଯେଉଁ କୁହାଯାଇଛି ନିଶ୍ଚିତ ଭାବରେ ଆଲୋଚନା ଯୋଗ୍ୟ। ଏଥିପାଇଁ ଆଜି ଆଲୋଚନା କରିବା ପ୍ରଥମ କବିତା ବିଶ୍ୱଜୀବନ ପଥେ। ଅନୁଗୋଳ ଜିଲ୍ଲାର କଲଣ୍ଡାପାଳ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଏହି ମହାନ ସାରସ୍ୱତ ସାଧକ, ଯାହାଙ୍କର ଜନ୍ମ ହୋଇଥିଲା 1911 ମସିହା ଏବଂ ମହାପ୍ରୟାଣ ଘଟିଥିଲା 2000 ମସିହାରେ। ବାସ୍ତବିକ ଉତ୍କଳୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ସର୍ବୋପରି ତାଙ୍କ କବିତାର ପ୍ରତିଟି ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି ମଣିଷକୁ ନିଃସ୍ୱାର୍ଥ ଭାବରେ ଭଲ ପାଇବା। ଆଉ ଏଥିପାଇଁ ସେ ବାରି ହୋଇ ପଡ଼ନ୍ତି ଅନ୍ୟାନ୍ୟ କବିମାନଙ୍କ ଠାରୁ। ପ୍ରଥମ କରି ଯାହାଙ୍କ କାବ୍ୟ ଚେତନାରେ ରୋମାଣ୍ଟିକ ବୋଧ ପରିଲକ୍ଷିତ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ କାବ୍ୟ ଚେତନାର ଆଙ୍ଗିକ ଏବଂ ଆତ୍ମିକ ପରିବର୍ତ୍ତନ ଘଟିଲା, ଯେଉଁଥିରେ ସେ ପ୍ରକାଶ କଲେ ଅନେକ ଜାତୀୟତାବୋଧ କବିତା ଏବଂ ବିଶେଷ କରି ତାଙ୍କ କବିତାରେ ଭରି ରହିଥିଲା ମାନବବାଦ ଚିନ୍ତାଧାରା। ଆଉ ମଧ୍ୟ ତାଙ୍କ କବିତା ଐତିହ୍ୟକୁ ନେଇ ବେଶ ଚଳଚଞ୍ଚଳ ହୋଇ ଉଠିଛି। ବାସ୍ତବିକ କହିବାକୁ ଗଲେ ଛୁରିଅନା ବକୁଳ କୁଞ୍ଜର ସେହି ବକୁଳବନର କୋକିଳ କବି ଗୋଦାବରୀଶ ମିଶ୍ରଙ୍କୁ କୁହାଯାଏ ଓଡ଼ିଶାର ପ୍ରଥମ ଗାଥା କବି ଏବଂ ତାଙ୍କ ପରେ ପରେ ଐତିହ୍ୟ, ପରମ୍ପରା ଏବଂ ପୌରାଣିକ ଆଖ୍ୟାନକୁ ନେଇ ଯେଉଁ ଗାଥା କବିତାମାନ ସୃଷ୍ଟି ହେଇଥିଲା ଓଡ଼ିଆ ସାହିତ୍ୟରେ, ବିଶେଷ କରି ତାର ସମସ୍ତ ଶ୍ରେୟ ନିଶ୍ଚିତ ଭାବରେ ଯିବ ଏଇ କଲଣ୍ଡାପାଳର କବି ରାଧାମୋହନ ଗଡ଼ନାୟକଙ୍କୁ। ତାଙ୍କ କବିତା ମଧ୍ୟରେ କାବ୍ୟ ନାୟିକା, ଉତ୍କଳିକା, କୈଶୋରିକା, ପଶୁପକ୍ଷୀର କାବ୍ୟ, ଶାମୁକାର ସ୍ୱପ୍ନ, ସୂର୍ଯ୍ୟ ଓ ଅନ୍ଧକାର ଏବଂ ଦୀପଶିଖା ଆଦି ତାଙ୍କର ଓଡ଼ିଆ ଭାଷା ଭଣ୍ଡାରକୁ ଗୋଟିଏ ଗୋଟିଏ ଅମୂଲ୍ୟ ଉପହାର। ତାଙ୍କର କୃତିତ୍ୱ ସୂର୍ଯ୍ୟ ଓ ଅନ୍ଧକାର କବିତା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ତେବେ ଆସନ୍ତୁ, ଏହି ମହାନ କବିଙ୍କର ଯେଉଁ କବିତା କୁହାଯାଇଛି ଉତ୍କଳିକା, ଏହି କବିତାର ପ୍ରଥମ କବିତାକୁ ଆମେ ଆଲୋଚନା କରିବା, ବିଶ୍ୱ ଜୀବନ ପଥେ। ଯେଉଁ କବିତାର ପୂର୍ବଭାଗରେ ନିଶ୍ଚିତ ଭାବରେ ଏକ କରୁଣ କାହାଣୀ ନିହିତ ରହିଛି। ଏକ ବିୟୋଗାନ୍ତକ ଘଟଣାକ୍ରମରେ ଏକ କରୁଣ କବିତା, ଯାହାକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନରେ ସଂଗଠିତ ହୋଇଥିଲା। ଏହି ଗାଥାକୁ ନେଇ କବି ରାଧାମୋହନ ଗଡ଼ନାୟକଙ୍କର ଏକ ଶ୍ରେଷ୍ଠ କବିତା ଯାହାକୁ କୁହାଯାଉଛି, କିଭଳି ଭାବରେ ନିଜର ଏକମାତ୍ର ଶିଶୁପୁତ୍ରକୁ ରୋଗଶଯ୍ୟାରେ ଛାଡ଼ିଦେଇ ସେ ନିଶ୍ଚିତ ଭାବରେ ବନ୍ୟାକ୍ଲିଷ୍ଟ ଦୁର୍ଗତ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ ଚାଲି ଯାଇଥିଲେ ଏବଂ ଗୋପବନ୍ଧୁ ଫେରି ଆସିଲା ବେଳେ ଦେଖିଲେ ତାଙ୍କର ପୁତ୍ର ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଛି। ଏଇ ଯେଉଁ ଦୁଃଖାନ୍ତକ ଘଟଣା, ଏଇ ଯେଉଁ କରୁଣ ଏବଂ ମର୍ମନ୍ତୁଦ ଘଟଣା ତାଙ୍କୁ ବ୍ୟଥିତ କରିପାରିନଥିଲା। କାରଣ ଏଇ ଯେଉଁ ଅସହାୟ ଏବଂ ବନ୍ୟା ପ୍ରପୀଡ଼ିତ ଅନେକ ଶିଶୁମାନଙ୍କୁ ସେ ଯମ ଯନ୍ତ୍ରଣାରୁ ଉଦ୍ଧାର କରିଥିଲେ ଏବଂ ମୃତ୍ୟୁ ମୁଖରୁ ଫେରେଇ ଆଣିଥିଲେ। ତେବେ ଆସନ୍ତୁ ଆଲୋଚନା କରିବା ତାଙ୍କ କବିତା ବିଶ୍ୱଜୀବନ ପଥେ। ଏଥିରେ କୁହାଯାଇଛି, ଘନ ଅମ୍ବୁଦେ ଭରି ଉଠିଅଛି ପୁରୀର ଆକାଶ ପଥ, ଟିପି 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 ବିନ୍ଦୁ ବରଷା ଲାଗିଅଛି ଅବିରତ। ସିନ୍ଧୁର ବୁକେ ବିପ୍ଳବ ତୋଳି ଜାଗି ଉଠୁଅଛି ଝଡ଼, ଝାଉଁ ବନବୀଥି ମାଦକତା ପିଇ ଗର୍ଜୁଛି ମରମର। ଝାଉଁ ବନବୀଥି ମାଦକତା ପିଇ ଗର୍ଜୁଛି ମରମର। ପୁରୀର ଏକ ଘଟଣାକ୍ରମ ଏହି କବିତାର ପ୍ରଥମ ପାଦରେ ସୂଚିତ କରାଯାଇଛି ଏବଂ ଘନ ଅମ୍ବୁଦ ଯେଉଁ କୁହାଯାଉଛି ଗହଳିଆ ବର୍ଷାର ଆବରଣ ଏବଂ ଝଡ଼ ବତାସ ପୁରୀକୁ ଆଚ୍ଛାଦିତ କରିଛି। ଏଇଭଳି ଭାବରେ ତାଙ୍କ ପ୍ରଥମ କବିତା ଆଲୋଚିତ ହେଉଛି। ଏବଂ ଶୈର ସୁହାଗେ ମାତି, ଚଣ୍ଡ ବତାସ ଶୀତ ଶୀତ୍କାରେ ଥରାଇ ଦେଉଛି ଛାତି, ଏକ ବର୍ଷଣ ମୁଖର ଦିବସ ସମ୍ପର୍କରେ ଆଲୋଚନା କରାଯାଇଛି। ପୁରୀ ଏବଂ ତାର ଆଖପାଖ ଅଞ୍ଚଳରେ ଝଡ଼ ବତାସର ପ୍ରଳୟ ତାଣ୍ଡବ ସୃଷ୍ଟି ହେଉଅଛି। ଏଇଥିରୁ ଏ କବିତାର ଅୟମ ଆରମ୍ଭ ହେଇଛି। ପୁନଶ୍ଚ କୁହାଯାଇଛି, ପୁରୀର ଗୋଟିଏ କ୍ଷୁଦ୍ର ନିବାସେ କେତେକ ବନ୍ଧୁ ପାଶେ, ଚିନ୍ତିତ ଗୋପବନ୍ଧୁ ସେଦିନ କହିଲେ ସଜଳ ଭାଷେ, ଦେଖୁଅଛ ତୁମେ ଚିକିତ୍ସା ନୀତି ଲାଗିଅଛି ନାନା ମତେ, ଭଲ ହେବାର ତ ଲକ୍ଷଣ କିଛି ଦେଖାଯାଉ ନାହିଁ ମତେ, ଆଶା ରହୁନାହିଁ ଆଉ, ଅଜ୍ଞାତେ ମୋର ଅନ୍ତର କିବା ଲାଗୁଅଛି ଚାଉଁ ଚାଉଁ। ନିଜର ଶିଶୁପୁତ୍ରର ଏଇ ଚିକିତ୍ସା ଉପରେ ତାଙ୍କର ସନ୍ଦେହ ଥିଲା ଏବଂ ପୁରୀର ଏକ କ୍ଷୁଦ୍ର ନିବାସରେ ସେ ଅବସ୍ଥାନ କରୁଥିଲେ ଏବଂ ସେହିଠାରେ ସେ ବନ୍ଧୁମାନଙ୍କୁ ପଚାରୁଥିଲେ, ସତେ ଏ ଯେଉଁ ଚିକିତ୍ସା ଲାଗି ରହିଛି ଏଇ ଶିଶୁପୁତ୍ରକୁ, ସତରେ କ'ଣ ଇଏ ଆଉ ଜୀବଦ୍ଦଶାରେ ରହିପାରିବ ବା ଏ ବଞ୍ଚିପାରିବ? ଏଥିପାଇଁ ମୋତେ କାହିଁକି ଅବିଶ୍ୱାସ ଅବିଶ୍ୱାସ ଲାଗୁଛି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ତୁମେ କି କରିବ ଜଗତେ ମଣିଷ ଚେଷ୍ଟା କରଇ ସିନା, ଫଳରେ ତାହାର ଅଧିକାର ନାହିଁ ଦୈବ ଶକତି ବିନା। ଇଙ୍ଗିତେ ଯାର ବିଶ୍ୱଭୁବନେ ହେଉଅଛି ଆତଯାତ, ନିଶ୍ଚୟ ତୁମ ମନର ବେଦନା ବୁଝିବେ ଜଗନ୍ନାଥ।
ତୁମ ଭଳି ଲୋକ ଯେବେ ସବୁ ଜାଣୁ ଜାଣୁ ଏପରି ହୋଇବ, ଆମେ କି କରିବୁ ତେବେ? ବନ୍ଧୁମାନେ ତାହାଙ୍କୁ ସାନ୍ତ୍ୱନା ଦେଉଛନ୍ତି ଏବଂ ଅବୁଝା ନ ହେବା ପାଇଁ ମଧ୍ୟ କହୁଛନ୍ତି। ପୁଣି କହୁଛନ୍ତି, ଏଇ ଜଗତରେ ମଣିଷ ସିନା ଚେଷ୍ଟା କରୁଛି, କିନ୍ତୁ ଆମର କର୍ମରେ ଅଧିକାର ଅଛି, ଫଳରେ ଅଧିକାର ନାହିଁ। ତେଣୁ ଯାହାର ଇଙ୍ଗିତରେ ଏ ବିଶ୍ୱଭୁବନ ଚରାଚର ଆତଯାତ ହେଉଛି, ତେଣୁ ସେ ନିଶ୍ଚୟ ତୁମର ମରମ ବେଦନା ବୁଝିବେ, ତୁମ ମନର ବେଦନା ବୁଝିବେ ଜଗନ୍ନାଥ। ଏବଂ ଏଥିରେ ତୁମ ଭଳି ଲୋକ ଅଧୀର ହେବା ଉଚିତ ନୁହେଁ କି ଆତୁର ହେବା ଉଚିତ ନୁହେଁ ବୋଲି ବନ୍ଧୁମାନେ ସମ୍ବୋଧନ କରିଛନ୍ତି ଏଇ ଦରଦୀ ଗୋପବନ୍ଧୁଙ୍କୁ। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ନିର୍ମମ ଏକ ସମ୍ବାଦ ତେବେ ମିଳିଲା ଅକସ୍ମାତ, କୁଶଭଦ୍ରାର ବକ୍ଷେ ଜାଗିଛି ବନ୍ୟାର ବିତ୍ପାତ। ପ୍ରଳୟ ସ୍ରୋତେ ଭାସି ଯାଇଅଛି ଶତ ଶତ ଘର ଦ୍ୱାର, ପ୍ରଳୟର ସ୍ରୋତେ ଡୁବି ଯାଇଅଛି ଶତ ଶତ ପରିବାର। ଗୋପ ଅଞ୍ଚଳ ଧରି ଉଠୁଛି କାତର ହାହାକାର ରବ ଗଗନ ମଥିତ କରି। ଗଗନ ପବନକୁ ପ୍ରକମ୍ପିତ କରି ଯେଉଁ କୁହାଯାଉଛି, ଏକ ନିର୍ମମ ସମ୍ବାଦ ଆସି ପହଞ୍ଚିଲା ଗୋପବନ୍ଧୁଙ୍କ ପାଖରେ, ଯେତେବେଳେ କୁଶଭଦ୍ରା ନଦୀ ଯେଉଁ କୁହାଯାଉଛି, ଗୋପ ନିମାପଡ଼ା ଅଞ୍ଚଳରେ ଅବସ୍ଥିତ ଥିବା ଏଇ କୁଶଭଦ୍ରା ନଦୀର ଏକ ଘାଇ ଭାଗି ଯାଇଛି ଏବଂ ସେହି ସମୟରେ ବନ୍ୟା ବିତ୍ପାତ ସମୟ ଯେଉଁ କୁହାଯାଉଛି, ଝଡ଼ ବର୍ଷା ଲାଗି ରହିଛି ଅବିରତ ଭାବରେ ଏବଂ ଏହି ପ୍ରଳୟ ସ୍ରୋତରେ ଭାସି ଯାଇଛି ଅନେକ ଘର ଦ୍ୱାର, ଯେଉଁ କୁହାଯାଇଛି ଶତ ଶତ ଘର ଦ୍ୱାର। ଠିକ୍ ଏହି ଅବସ୍ଥାରେ ନିମାପଡ଼ା ଏବଂ ଗୋପ ଅଞ୍ଚଳରେ ହାହାକାର ଉଠୁଛି। ଏହି କଥାକୁ ଏହି ପଦରେ ଅତ୍ୟନ୍ତ ମାର୍ମିକ ଭାବରେ ବର୍ଣ୍ଣନା କରାଯାଇଛି। ଉତ୍କଳ ପରେ ନିୟତିର ଏତ ନିଷ୍ଠୁର ପରିହାସ, ବିକ୍ଷୋଭ ଜଣେ ଜଣାଇଲେ ତହୁଁ ହୃଦୟର ଉଚ୍ଛ୍ୱାସ। ପ୍ରଳୟଙ୍କର ବନ୍ୟା ମଡ଼କ ଦୁର୍ଭିକ୍ଷର ଏ ଦାଉ, ବରଷ ବରଷ ଗ୍ରାସ ଦେଉଅଛି ଚନ୍ଦ୍ରମାରେ କି ରାହୁ। ଶକ୍ତି ଯାଉଛି ତୁଟି, ଅନ୍ୟ ଦେଶର ସଙ୍ଗେ ଏ ଆଜି କେହ୍ନେ ପାରିବ ଉଠି। ବାସ୍ତବିକ ଅନ୍ୟ ଦେଶ ସହିତ ଏହି ଉତ୍କଳକୁ ତୁଳନା କରି ଜଣେ ବନ୍ଧୁ ଅବଶୋଷରେ କହିଛନ୍ତି ଏବଂ ଅତ୍ୟନ୍ତ ବିଷାଦରେ କହିଛନ୍ତି, ନିଷ୍ଠୁର ପରିହାସ କିଭଳି ଭାବରେ କାଳର ଏଇ ଉତ୍କଳ ଉପରେ ବନ୍ୟା ଏବଂ ମରୁଡ଼ି ଯେଉଁ ଉତ୍କଳର ଚିର ସହଚର, ଏଥିପାଇଁ ବନ୍ଧୁ ଜଣେ ଅତ୍ୟନ୍ତ ବିଷାଦଗ୍ରସ୍ତ ମନରେ ଏହା ଆଲୋଚନା କରୁଛନ୍ତି। ଏଠି ପ୍ରଳୟଙ୍କର ବନ୍ୟା ହେଉଛି, ଏଠି ବନ୍ୟାରେ ମଡ଼କ ସୃଷ୍ଟି ହେଉଛି ଏବଂ ଏଠି ଦୁର୍ଭିକ୍ଷ ମଧ୍ୟ ଦାଉ ସାଧୁଛି। ବର୍ଷ ବର୍ଷ ଧରି ଏହା ଗ୍ରାସ କରୁଅଛି ଏଇ ଉତ୍କଳ ମାଟିକୁ, ସତେ ଯେମିତି ଚନ୍ଦ୍ରମାକୁ ରାହୁ ଗ୍ରାସ କଲା ଭଳି। ତେଣୁ ଏଇଠି ମଣିଷରୁ ମଡ଼ା ପାଲଟି ଯିବାକୁ ହୁଏ, କିନ୍ତୁ ଏଇଭଳି ଭାବରେ ଯଦି ଲାଗି ରୁହେ ତାହେଲେ ଉତ୍କଳ ଅନ୍ୟ ଦେଶମାନଙ୍କ ସହିତ କେବେ ହେଲେ ସମକକ୍ଷ ହେଇପାରିବ ନାହିଁ ବୋଲି ଜଣେ ବନ୍ଧୁ ଏଥିରେ ଅତ୍ୟନ୍ତ ବିଷାଦ ଭରା କଣ୍ଠରେ କହୁଛନ୍ତି। ଅପରେ କହିଲେ, ଜ୍ଞାନ ଧନମାନ କଳା ସଂସ୍କୃତି ବଳେ, ଦର୍ପ ଭରେ ଏ ଉଠିଥିଲା ଦିନେ ବସୁନ୍ଧରାର ତଳେ। ଦୃପ୍ତ ପତାକା ଉଡ଼ାଇଥିଲା ଏ ମୁକ୍ତ ଗଗନ ବୁକେ, ଜୈତ୍ର ଗୀତିକା ଉଠାଇଥିଲା ଏ ଦିଗ୍ବିଦିଗର ମୁଖେ। ଅଭିଶପ୍ତ ଏବେ ଦେଶ ଧରା ତଳୁ ଦିନେ ଏହିପରି ସିନା ହୋଇଯିବ ନିଶେଷ। ଆଉ ଜଣେ ବନ୍ଧୁ ମଧ୍ୟ ଅତ୍ୟନ୍ତ କୋହଭରା କଣ୍ଠରେ ସେଇ କଥା କହିଲେ, ଜ୍ଞାନ ଏବଂ ଧନ ଏବଂ ମାନ କଳା ସଂସ୍କୃତିରେ ଏ ଉତ୍କଳ ଦିନେ ସମଗ୍ର ବିଶ୍ୱରେ ତାର ଖ୍ୟାତି ଲାଭ କରିଥିଲା। ଦୃପ୍ତ ପତାକା ଯେଉଁ କୁହାଯାଉଛି, ଅତ୍ୟନ୍ତ ଏହାର ବିଜୟ ବୈଜୟନ୍ତକୁ ଉଡ଼େଇଥିଲା। ସମଗ୍ର ବିଶ୍ୱବାସୀ ଚକିତ ହୋଇ ଚାହିଁ ରହିଥିଲେ ଏହି ଉତ୍କଳୀୟ କଳା ସଂସ୍କୃତି ଏବଂ ଶୌର୍ଯ୍ୟ ବୀର୍ଯ୍ୟକୁ। ଏବଂ ଆଜି କାହିଁକି ଏ ଦେଶ ଉତ୍କଳ, ଏ ମାଟି ଉତ୍କଳ ଅଭିଶପ୍ତ ହୋଇଯାଇଛି? ଯଦି ଏଇଭଳି ବନ୍ୟା, ମରୁଡ଼ି ଏବେ ଦୈବୀ ଦୁର୍ବିପାକ ଲାଗି ରହେ, ତାହେଲେ ଉତ୍କଳ ନିଶ୍ଚିତ ଭାବରେ ଧରାବକ୍ଷରୁ ଦିନେ ନିଶ୍ଚିହ୍ନ ହେଇଯିବାର ଆଶଙ୍କା କରୁଛନ୍ତି ଆଉ ଜଣେ ବନ୍ଧୁ। ଶୁଣୁଥିଲେ ଗୋପବନ୍ଧୁ ମୌନେ, ବାହାରେ ସତେ କି ଜଡ଼, ଆଜି ଦିନରେ ଏ ଝଡ଼ ଠାରୁ ବଳି ଅନ୍ତରେ ଧରି ଝଡ଼। ସମ୍ଭ୍ରମ ଭରେ ନୟନରୁ ଢାଳି ଅଶ୍ରୁର ଧାରା ଦୁଇ, କମ୍ପ୍ର କଣ୍ଠେ ଭାସିଲେ ବଚନ, ବାହାରିଲି ଏବେ ମୁଇଁ। ତୁମେ ଏବେ ମୋର ସାହା, ତୁମେ ଏବେ ମୋର ସାହା, ଲାଗିଲା ତୁମକୁ ରୋଗୀଟିର ଭାର, ମୁଁ ଧରୁଛି ମୋର ରାହା। ବାସ୍ତବିକ ଗୋପ ନିମାପଡ଼ା ଅଞ୍ଚଳ ଯେଉଁ କୁହାଯାଉଛି, ଗୋପ ଅଞ୍ଚଳ ଯେଉଁଠିକି କୁଶଭଦ୍ରା ନଦୀର ଘାଇ ଭାଗିଛି। ତେଣୁ ଏଇ କଥାକୁ ଚିନ୍ତା କରି ଗୋପବନ୍ଧୁ ସେମାନଙ୍କ ଠାରୁ ଶୁଣିଲା ପରେ ସତେ ଯେମିତି ତାଙ୍କ ଅନ୍ତରରେ ଝଡ଼ ସୃଷ୍ଟି ହେଲା, ସତେ ଯେମିତି ବାହାର ଝଡ଼ ଅପେକ୍ଷା ତାଙ୍କ ଅନ୍ତରର ଝଡ଼ ଅଧିକ ସଂଘାତ ବୋଲି ତାଙ୍କୁ ମନେ ହେଲା। ତେଣୁ ସେ ସମ୍ଭ୍ରମ ଭରେ ଅତ୍ୟନ୍ତ ଉତ୍ସୁକତାର ସହ କହିଲେ, ସେ ନିଜ ଆଖିରୁ ଧାର ଧାର ଲୁହ ଗଡ଼ାଇ ବନ୍ଧୁମାନଙ୍କୁ ଅନୁରୋଧ କରି କହିଲେ, କମ୍ପ୍ର କଣ୍ଠେ, କମ୍ପିତ କଣ୍ଠରେ ସେ କହିଲେ, ମୁଁ ଏବେ ବାହାରିଲି, ତୁମେମାନେ ଏଇ ରୋଗୀଟିକୁ ସମ୍ଭାଳ। ଲାଗିଲା ତୁମକୁ ରୋଗୀଟିର ଭାର, ମୁଁ ଧରୁଛି ମୋର ରାହା। ଅର୍ଥାତ୍ ଏଇ ଯେଉଁ ଶିଶୁପୁତ୍ର ମୋର ଏ ଅତ୍ୟନ୍ତ ରୁଗ୍ଣ ଏବଂ ଏହାର ଚିକିତ୍ସା ଜାରି ଅଛି, ତୁମମାନଙ୍କ ଦାୟିତ୍ୱ, ତୁମେ ଏହାକୁ ସମ୍ଭାଳି ନେବ। ମୁଁ ଏବେ ଏଇ ଗୋପ ଅଞ୍ଚଳ ଯେଉଁଠି ହଜାର ହଜାର ବନ୍ୟାକ୍ଲିଷ୍ଟ ଅଞ୍ଚଳରେ ଭୋକିଲା ଏବଂ ଶୋଷିଲା ଅବସ୍ଥାରେ ଲୋକମାନେ, ଭୋକ ଏବଂ ଉପାସରେ ଲୋକମାନେ ପଡ଼ିଛନ୍ତି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରିବାକୁ ଚାଲିଯିବି। ଏହା କହି ସେ ବାହାରି ପଡ଼ିଲେ। ଏଇ ଯେଉଁ କୁହାଯାଉଛି ଦରଦୀ ବନ୍ଧୁ, ଉତ୍କଳର ପ୍ରାଣ ଏବଂ ଉତ୍କଳମଣି କର୍ମବୀର ଗୋପବନ୍ଧୁ ଦାସ। ପରବର୍ତ୍ତୀ ପଦରେ ଏକ ବିରୋଧାଭାସ ଏବଂ କୁହାଯାଇଛି, କାହିଁ ଯିବ ତୁମେ, ପ୍ରଶ୍ନ ଉଠିଲା, ବାହାରୁଛ ଏବେ କାହିଁ ବନ୍ୟାଞ୍ଚଳେ ବନ୍ୟା ପୀଡ଼ିତ ଜନତାର ସେବା ପାଇଁ? ଏକଇ ପୁତ୍ର ରୋଗେ ବହୁଦିନ ହୋଇଅଛି ଶଯ୍ୟାଗତ, ଏତିକି ବେଳକୁ ଦିଶୁଛି ତୁମକୁ ଜନତା ସେବାର ପଥ। ଅଦ୍ଭୁତ ଏ ବିଚାର, ମରମ ତଳେ ଏ ଚିନ୍ତା କିପରି ଲଭିଅଛି ସଞ୍ଚାର। ବାସ୍ତବିକ ତାଙ୍କ ଯାତ୍ରା ପଥରେ ଏକ ପ୍ରତିବନ୍ଧକ ସୃଷ୍ଟି ହେଇଛି ଏବଂ ଏଭଳି ଏକ ବିଡ଼ମ୍ବନାଯୁକ୍ତ ପ୍ରଶ୍ନ ତାଙ୍କ ଉପରେ ନିଶ୍ଚିତ ଭାବରେ ଅଜାଡ଼ି ହୋଇ ପଡ଼ିଲା, ଯେଉଁ କୁହାଯାଇଛି, କାହିଁ ଯିବ ତୁମେ, କେଉଁଠିକି ତୁମେ ଚାଲିଯିବ ଏବଂ ଏବେ କୁଆଡ଼ିକି ତୁମେ ବାହାରିଲ, କିନ୍ତୁ ଏଣେ ଯେ ତୁମର ଏକଇ ପୁତ୍ର ରୋଗଶଯ୍ୟାରେ ବହୁଦିନ ଧରି ଶଯ୍ୟାଗତ ହୋଇଅଛି, ତମକୁ ଏତିକି ବେଳକୁ ଜନତା ସେବାର ପଥ ଦେଖାଯାଉଛି। ଯେଉଁଠି ନିଜର ଏକମାତ୍ର ପୁତ୍ର ଆସନ୍ନ ମୃତ୍ୟୁ ମୁଖରେ, ସେତିକି ବେଳେ ତୁମକୁ ଜନତା ଏବଂ ଜନାର୍ଦ୍ଦନଙ୍କର ସେବା କରିବାର ପଥ କିଭଳି ଭାବରେ ଉନ୍ମୁକ୍ତ ହେଉଛି ବୋଲି ତାଙ୍କର ଧର୍ମପତ୍ନୀ ତାଙ୍କୁ ଚେତେଇ ଦେଉଛନ୍ତି ଏଇ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ। ପତ୍ନୀଙ୍କର ଏ ପ୍ରକାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଓଡ଼ିଶାର ଦରଦୀ ବନ୍ଧୁ, ଉତ୍କଳର ଦରଦୀ ବନ୍ଧୁ ଗୋପବନ୍ଧୁ ଦାସ କହୁଛନ୍ତି, ଗୃହର ଜୀବନ ପରିଧିରେ ରଚି ସନ୍ମୋହ କାରାପୁରୀ, ବାହାରେ ଅଛି ଯେ ବିପୁଳ ଜୀବନ ମୁଁ ତ ନ ପାରିବି ଭୁଲି, ଏକର ସକାଶେ ଅନେକର ଡାକ ମୁଁ ତ ନ ପାରିବି ଏଡ଼ି, ଛନ୍ଦନା ଏବେ ପାଦରେ ମୋହର ଅନ୍ଧ ମମତା ବେଡ଼ି, ଦିଅ ଛାଡ଼ି ଦିଅ ମୋତେ, ଚାଲିଯାଏ ଆଜି ଚାଲିଯାଏ ମୁହିଁ ବିଶ୍ୱ ଜୀବନ ପଥେ। ବାସ୍ତବିକ କବିତାର ନାମକରଣକୁ ସାର୍ଥକ କରିଛି ଏହି ପଙ୍କ୍ତି, ବିଶ୍ୱ ଜୀବନ ପଥେ। ଗୋପବନ୍ଧୁ ତାଙ୍କର ପ୍ରିୟତମ ପତ୍ନୀଙ୍କର ଏତାଦୃଶ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏହି ପଦରେ କହୁଛନ୍ତି, ଗୃହର ଜୀବନ ପରିଧିରେ ରଚି, ଏକ ସ୍ନେହ ବିଜଡ଼ିତ ଗୋଟେ ଗୃହ ପରିଧି ଭିତରେ ବନ୍ଦୀ ହେଇକି ରହିଥିବା ଗୋପବନ୍ଧୁ ମୁଁ ନୁହେଁ। କାରଣ ଏଇ ଯେଉଁ ସନ୍ମୋହ କାରାପୁରୀ, ଯେଉଁ ପ୍ରୀତି, ମୋହ, ମାୟା, ମମତା, ମୋ ପୁତ୍ର, ମୋ ସ୍ତ୍ରୀ, ମୋ କନ୍ୟା, ଏଭଳି ଭାବରେ ବ୍ୟବସ୍ଥା, ଏ ସମାଜ ବ୍ୟବସ୍ଥା ଯେଉଁଥିରେ ଅତ୍ୟନ୍ତ ମୋହଶକ୍ତ ମଣିଷ ପଡ଼ିଯାଏ ଏବଂ ବାହାରକୁ ଦେଖିପାରେ ନାହିଁ, ବାହାରେ କିଭଳି ଭାବରେ ବିପୁଳ ଜୀବନ ନିଶ୍ଚିତ ଭାବରେ ଅଧୋଗତି ହେଉଛି, ବିପୁଳ ଜୀବନ କିଭଳି ଭାବରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଧ୍ୱଂସପ୍ରାପ୍ତ ହେଉଛି ଏବଂ ବାହାରେ କି ପ୍ରକାର ଆର୍ତ୍ତଚିତ୍କାର ଶୁଣାଯାଉଛି, ଏହା ତୁମ କାନକୁ ଶୁଭୁନାହିଁ ନିଶ୍ଚିତ ଭାବରେ। କାରଣ ଏଇ ଗୃହ ପରିଧି ଭିତରେ ବନ୍ଦୀ ଥିବା ତମେ ଏକ ଜୀବନ, ମୁଁ ତାକୁ ଭୁଲି ପାରିବି ନାହିଁ। ବାହାରେ ଅସଂଖ୍ୟ ନରନାରୀ, ଅସଂଖ୍ୟ ଜନତା ହାର୍ନ ହାର୍ନ ଚିତ୍କାର କରୁଛନ୍ତି, ଆମକୁ ବଞ୍ଚାଅ ବଞ୍ଚାଅ ବୋଲି ଅତ୍ୟନ୍ତ ଭୀତପ୍ରତ ଭାବରେ ଡାକ ଛାଡ଼ୁଛନ୍ତି। ମୋତେ ଯିବାକୁ ହେବ ସେମାନଙ୍କ ଉଦ୍ଧାର ପାଇଁ। ତେଣୁ ତୁମ ଗୃହର ପରିଧି ଭିତରେ ଥିବା ତୁମ ଗୃହ ଅଙ୍ଗନ ଭିତରେ ଏଇ ଯେଉଁ ମୋହ, ମାୟା, ମମତା, ଏହାକୁ ପରିତ୍ୟାଗ କରି ମୋତେ ଯିବାକୁ ହେବ। କାରଣ ବାହାରର ଏଇ ବିପୁଳ ଜନତା, ଏ ବିପୁଳ ଜୀବନକୁ ମୁଁ କେବେ ହେଲେ ଭୁଲି ପାରିବି ନାହିଁ ବୋଲି ଗୋପବନ୍ଧୁ କହୁଛନ୍ତି। ପୁନଶ୍ଚ ସେ କହୁଛନ୍ତି, ଏକର ସକାଶେ ଅନେକର ଡାକ ମୁଁ ତ ନ ପାରିବି ଏଡ଼ି, ଛନ୍ଦନା ଏବେ ପାଦରେ ମୋହର ଅନ୍ଧ ମମତା ବେଡ଼ି। ଗୋଟିଏ ପୁଅ ସକାଶେ, ଗୋଟିଏ ସନ୍ତାନ ସକାଶେ ଓଡ଼ିଶାର ବନ୍ୟା କ୍ଲିଷ୍ଟ ଅଞ୍ଚଳରେ ହଜାର ହଜାର ଏଇ ଯେଉଁ ଶିଶୁମାନେ ଅନାହାରରେ ଜୀବନଯାପନ କରୁଥିବେ, କିଏ କେଉଁଠି ଅର୍ଦ୍ଧମୃତ ଅବସ୍ଥାରେ, ମୋତେ ସେମାନଙ୍କୁ ବଞ୍ଚେଇବାକୁ ଯିବାକୁ ପଡ଼ିବ। ଗୋଟିଏ ପୁଅ ସକାଶେ ଏ ଓଡ଼ିଶାର, ଏ ଉତ୍କଳର ଦରିଦ୍ର ଅଞ୍ଚଳର ଅନେକ ପୁଅକୁ ମୁଁ ହରେଇ ପାରିବି ନାହିଁ। ସୁନ୍ଦର ଭାବରେ କୁହାଯାଇଛି ଏହା ରାଧାମୋହନ ଗଡ଼ନାୟକଙ୍କ କଲମରେ। ଖୁବ୍ ମାର୍ମିକ ଏବଂ କରୁଣ ରସସିକ୍ତ ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି ଏଇ ଗାଥାକବି ରାଧାମୋହନ ଗଡ଼ନାୟକ ଏବଂ କହିଛନ୍ତି ତାଙ୍କ ପ୍ରିୟତମ ପତ୍ନୀଙ୍କୁ ସେ ସନ୍ମୁଖରେ କହୁଛନ୍ତି, ଦିଅ ଛାଡ଼ି ଦିଅ ମୋତେ, ଚାଲିଯାଏ ଆଜି ଚାଲିଯାଏ ମୁହିଁ ବିଶ୍ୱ ଜୀବନ ପଥେ। ମୋତେ ସେ ବିଶ୍ୱ ଜୀବନ ଆଡ଼କୁ ଯିବାକୁ ହେବ। ଗୃହ ପରିଧି ଭିତରେ ଗୋଟିଏ ଶିଶୁପୁତ୍ରକୁ ଜାବୁଡ଼ି ଧରି ବଞ୍ଚି ରହିବାର ଉତ୍କଳମଣି ଗୋପବନ୍ଧୁଙ୍କର କାମ୍ୟ ନଥିଲା। ସେଥିପାଇଁ ତାକୁ ମୃତ୍ୟୁମୁଖରେ ଛାଡ଼ିଦେଇ ସେ ଓଡ଼ିଶାର ହଜାର ହଜାର ଶିଶୁପୁତ୍ରଙ୍କ ଉଦ୍ଧାର ନିମନ୍ତେ ଘରୁ ବାହାରି ଯିବା ପାଇଁ ପ୍ରୟାସ କରିଥିଲେ। ଏହି ପଦରେ ଏହା ହିଁ କୁହାଯାଇଛି। ସହସା ଅପର କକ୍ଷକୁ ଯାଇ ପ୍ରିୟ ପତ୍ନୀର ପାଶେ ବୁଝାଇ କହିଲେ ମନର ବାସନା ପ୍ରାଣର ଆକୁଳ ଭାଷେ, ବୁଝଇ କି କେବେ ଜନ୍ମଦାୟିନୀ, ବୁଝଇ କି କେବେ ନାରୀ, ଅନ୍ତର ଯେବେ ଅଶ୍ରୁ ଆବେଗେ ଫାଟି ପଡ଼ୁଥାଏ ଖାଲି, ଯିବା ପାଇଁ ଯଦି ଚାହଁ ମୋତେ ଆଗ ମାରି ସନ୍ତାନଟିରେ ମାରି ଦେଇ ଚାଲିଯାଅ। ତାଙ୍କର ଅବୁଝା ପତ୍ନୀ ଯେଉଁ କୁହାଯାଉଛି, ତାଙ୍କ ପ୍ରଣୟିନୀ, ତାଙ୍କ ପ୍ରିୟତମା, ତାଙ୍କ ଧର୍ମପତ୍ନୀ ଏଥିପାଇଁ ଅତ୍ୟନ୍ତ ନାରାଜ ଥିଲେ। ସେଥିପାଇଁ ଅପର କକ୍ଷକୁ, ଅନ୍ୟ ଏକ କକ୍ଷକୁ ଯାଇ ସେ ତାଙ୍କର ପ୍ରିୟ ପତ୍ନୀକୁ ଅନେକ ବୁଝେଇ କହିଥିଲେ, କିନ୍ତୁ ତାଙ୍କର ମନର ବେଦନାକୁ ବୁଝିବା ପାଇଁ ପତ୍ନୀ ଅକ୍ଷମ ଥିଲେ ଏବଂ ସେ କେବେ ବୁଝନ୍ତି ନାହିଁ। ଜନ୍ମଦାୟିନୀ ସେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ଏବଂ ତାହା ଆସନ୍ନ ମୃତ୍ୟୁ ମୁଖରେ ଅଛି, ରୋଗଶଯ୍ୟାରେ ଦୀର୍ଘ ଦିନ ଧରି ଅଛି। ଯଦି ଗୋପବନ୍ଧୁ ଗୋପ ଅଞ୍ଚଳର ଏହି ବାତ୍ୟାକ୍ଲିଷ୍ଟ ଅଞ୍ଚଳକୁ ଚାଲିଯିବେ, ତେଣୁ ଫେରିବା ନିଶ୍ଚିତ ଭାବରେ ଅନେକ ଦୀର୍ଘ ଦିନ ଡେରି ହେଇଯିବ। ଯଦି ଏ ଭିତରେ ଶିଶୁପୁତ୍ରର କିଛି ହେଇଯାଏ, ଏଥିପାଇଁ ତାଙ୍କ ପତ୍ନୀଙ୍କ ମନରେ ନାନା ପ୍ରକାର ଆଶଙ୍କା ସୃଷ୍ଟି ହେଇଥିଲା। ସେଥିପାଇଁ ସେ ସ୍ୱାମୀଙ୍କୁ ବାରଣ କରୁଥିଲେ, ଯିବା ପାଇଁ ଯଦି ଚାହଁ ମୋତେ ଆଗ ମାରି ସନ୍ତାନଟିକୁ ମାରିଦେଇ ଚାଲିଯାଅ। ଯେଉଁ କୁହାଯାଉଛି, ଗୋପବନ୍ଧୁଙ୍କୁ ସେ ପ୍ରାର୍ଥନା କରିଛନ୍ତି ତାଙ୍କ ପତ୍ନୀ, ଯଦି ତୁମେ ଏହି ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଛ, ତେବେ ମୋତେ ଆଗ ମାରିଦିଅ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହି ଶିଶୁପୁତ୍ରକୁ ମାରିଦେଇ ତୁମେ ସେହି ବନ୍ୟା ଅଞ୍ଚଳକୁ ଚାଲିଯାଅ। କାରଣ ଓଡ଼ିଶାର ହଜାର ହଜାର ଜନସାଧାରଣଙ୍କୁ ଏବଂ ଶିଶୁମାନଙ୍କୁ ତୁମକୁ ଉଦ୍ଧାର କରିବାର ଅଛି ଏହି ବନ୍ୟା ଅଞ୍ଚଳରୁ, ତେବେ ଆମକୁ ଆଗ ମାରିଦିଅ ବୋଲି ତାଙ୍କ ପତ୍ନୀ ଅତ୍ୟନ୍ତ କରୁଣ କଣ୍ଠରେ ଅଭିଯୋଗ କରିଛନ୍ତି ଏହି ଦାସେ ଆପଣଙ୍କ ପାଖରେ। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଜୀବନର ମହା ମାୟା ସମ୍ମୁଖେ ବଜ୍ର ସାଧନା ସାଧି, ନିର୍ବାକ ହୋଇ ରହିଗଲେ ତହିଁ ବଧିର ବିଶ୍ୱବାଦୀ। ଛଳ ଛଳ କରି ଥରଟିଏ ଚାହିଁ ପୀଡ଼ିତ ପୁତ୍ର ମୁଖେ, କ୍ଷିପ୍ର ଚରଣେ ବାହାରି ପଡ଼ିଲେ ମୁକ୍ତ ଧରଣୀ ବୁକେ। ଶୁଭୁଥିଲା ପଛ ଆଡ଼େ, କେଡ଼େ ଅଦ୍ଭୁତ ମଣିଷ ଏ ସତେ ଜନ୍ମିଛି ସଂସାରେ। ତାଙ୍କ ପତ୍ନୀ ଅତ୍ୟନ୍ତ ଆବେଗ ଭରା କଣ୍ଠରେ ଚାହିଁ ରହିଥିଲେ ଗୋପବନ୍ଧୁଙ୍କ ପଶ୍ଚାତ ଭାଗରେ ଏବଂ ଜୀବନରେ କଠୋର ନିଷ୍ପତ୍ତି ନେଇପାରୁଥିବା ଏବଂ ମୋହମାୟା ସଂସାର ଭିତରେ ବାନ୍ଧି ହେଇ ପାରୁନଥିବା ଏହି ଦାସ ଆପଣେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ କିଭଳି ଭାବରେ ନିର୍ବାକ ହୋଇ ରହିପାରିବେ? ତେଣୁ ସେ ବାହାରି ପଡ଼ିଲେ। ତାଙ୍କ ଆଖି ଛଳଛଳ ହୋଇ ଉଠିଲା। ଥରୁଟିଏ ସେ ନିଜର ଶିଶୁପୁତ୍ର ମୁଖକୁ ଚାହିଁଦେଲେ ଏବଂ କ୍ଷିପ୍ର ଚରଣରେ କୁହାଯାଇଛି ଅତ୍ୟନ୍ତ ଏବଂ ଅତ୍ୟନ୍ତ ତରତର ହୋଇ ସେ ଘରୁ ବାହାରି ଯିବାକୁ ଲାଗିଲେ ଏଇ ମୁକ୍ତ ଧରଣୀକୁ, ଯେଉଁଠି ଲକ୍ଷ ଲକ୍ଷ ଶିଶୁ ଅତ୍ୟନ୍ତ କାତର କଣ୍ଠରେ ଡାକୁଛନ୍ତି, ଖାଇବାକୁ ଦିଅ, ବଞ୍ଚିବାକୁ ଦିଅ ଏବଂ ଆମକୁ ଉଦ୍ଧାର କର। କିନ୍ତୁ ପଛଆଡ଼ୁ ଶୁଭୁଥିଲା ତାଙ୍କ ସ୍ତ୍ରୀଙ୍କର ଅଭିମାନ ଭରା କଣ୍ଠରେ, ଇଏ କି ଅଦ୍ଭୁତ ମଣିଷ ଏ ସଂସାରରେ ଜନ୍ମ ଲାଭ କରିଛନ୍ତି, ଏ ସୃଷ୍ଟିରେ ଜନ୍ମ ଲାଭ କରିଛନ୍ତି, ଯିଏକି ନିଜର ଶିଶୁପୁତ୍ରକୁ ମୃତ୍ୟୁମୁଖକୁ ଠେଲି ଦେଇ ଅନ୍ୟ ଶିଶୁମାନଙ୍କର ଉଦ୍ଧାର ପାଇଁ ଚାଲି ଯାଉଛନ୍ତି। ବାସ୍ତବିକ ବଡ଼ କରୁଣ ଏବଂ ରସସିକ୍ତ ଏ କବିତା। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, କ୍ଳାନ୍ତ ଶରୀର ମଳିନ ବଦନ ପଞ୍ଚ ଦିବସ ପରେ, ବନ୍ୟା ପୀଡ଼ିତ ଅଞ୍ଚଳୁ ବୀର ବାହୁଡ଼ିଲେ ପୁଣି ଘରେ। ଅଶ୍ରୁ ନୁହଇ ନୟନରୁ ଦେଇ ହୃଦୟ ରକ୍ତ ଭରା, ପୁରୁଷ ବଚନେ ପଚାରି ଉଠିଲେ ବିଧୁରା ବତ୍ସହରା, ଆଉ କି ଦେଖିବ ଏବେ, ବାସନା ତୁମର ପୂର୍ଣ୍ଣ ହେଲା ତ ଆଉ କି ଇଚ୍ଛା ତେବେ? ବଡ଼ କାରୁଣ୍ୟ ଏ ଘଟଣା, ବଡ଼ ହୃଦୟ ବିଦାରକ, ମର୍ମସ୍ପର୍ଶୀ। ଯେତେବେଳେ କ୍ଳାନ୍ତ ଶରୀର ଏବଂ କ୍ଳାନ୍ତ ମନ ନେଇ 5 ଦିନ ପରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରୁ ଉଦ୍ଧାର କାର୍ଯ୍ୟ ସାରି ଗୋପବନ୍ଧୁ ଘରକୁ ଫେରିଛନ୍ତି, କିନ୍ତୁ ସେତେବେଳେ ଦୁଇ ଧାର ଅଶ୍ରୁ ନିଗିଡ଼ି ପଡ଼ୁଛି ତାଙ୍କ ଧର୍ମପତ୍ନୀଙ୍କ ଚକ୍ଷୁରୁ ଏବଂ ତାଙ୍କୁ ପଚାରୁଛନ୍ତି ଲୋତକ ଭରା କଣ୍ଠରେ ତାଙ୍କ ପ୍ରିୟତମା ପତ୍ନୀ, ଆଉ କାହିଁକି ଫେରିଲ ଏଇ ବନ୍ୟାକ୍ଲିଷ୍ଟ ଅଞ୍ଚଳରୁ? କାହାକୁ ଦେଖିବା ପାଇଁ ଫେରିଲ? ତମର ଇଚ୍ଛା ପୂର୍ଣ୍ଣ ହେଲା ତ ଆଉ କେଉଁ ଇଚ୍ଛା ନେଇ ଘରକୁ ଫେରିଛ ବୋଲି ତାଙ୍କ ଗୃହିଣୀ ତାଙ୍କୁ ଏଇଭଳି ଭାବରେ ପ୍ରଶ୍ନ କଲେ। ଏବଂ ପରବର୍ତ୍ତୀ ପଦରେ କୁହାଯାଇଛି, ବିଶ୍ୱ ଦରଦୀ ପାଷାଣ କଠୋର ଧୈର୍ଯ୍ୟ ସମାନ ଭରେ, ମରମ ତଳର ଉଦ୍ଗତ ଲୁହ ଚାପି ନେଲେ ମରମରେ। କରୁଣ ଅଧରେ ସ୍ମିତ ବିକଶାଇ ଭାସିଲେ ନବୀନ ଭାବ, ଲୁହ ପୋଛି ନେଇ ଦେଖିନିଅ ସଖୀ ଅଭିନବ ଏଇ ଲାଭ। ଗୋଟିଏ ପୁତ୍ର ଦେଇ ହୃଦୟ ମୋହର ଶତପୁତ୍ର ମୁଁ କୁଢ଼ାଇ ଆଣିଛି ଏଇ। ବାସ୍ତବିକ ବିଶ୍ୱ ଦରଦୀ ବନ୍ଧୁ ଅତ୍ୟନ୍ତ ପାଷାଣ ଏବଂ କଠୋର, ଯାହାଙ୍କର ଧୈର୍ଯ୍ୟ, ଯାହାଙ୍କର ସାଧନା, ସିଏ ମର୍ମ ତଳରେ ତାଙ୍କ ହୃଦୟ ଭିତରେ ଅତ୍ୟନ୍ତ ପ୍ରିୟ ପୁତ୍ରଙ୍କ ପାଇଁ ଯେଉଁ ଲୁହ ଝରୁଥିଲା ତାକୁ ଚାପି ରଖି ସେ କହିଲେ, ତାଙ୍କ ଓଠରେ ସ୍ମିତହାସ ଉକୁଟେଇ କହିଲେ, କାହିଁକି ଏଭଳି ଭାବନା ଭାବୁଛ? ଭାସିଲେ ନବୀନ ଭାବ, ତୁମେ ଲୁହ ପୋଛି ଦେଖ ସଖୀ, ହେ ପ୍ରିୟତମା, ଏଇ ଓଡ଼ିଶାର ହଜାର ହଜାର ଶିଶୁପୁତ୍ରଙ୍କୁ ମୁଁ ବଞ୍ଚେଇ ଦେଇପାରିଛି। ଯଦି ଗୋଟିଏ ପୁତ୍ରକୁ ବଞ୍ଚିବା ପାଇଁ ମୁଁ ଅଟକି ଯାଇଥାନ୍ତି, ଅନ୍ତତଃ ସେପଟେ ଗୋପ ଏବଂ ନିମାପଡ଼ା ଅଞ୍ଚଳ ଯେଉଁ କୁଶଭଦ୍ରା ନଦୀର ଘାଇ ଭାଙ୍ଗିଥିଲା, ନିଶ୍ଚିତ ଭାବରେ ହଜାର ହଜାର ଶିଶୁମାନେ ମୃତ୍ୟୁବରଣ କରିଥାନ୍ତେ। ତେଣୁ ଦେଖିନିଅ କେଡ଼େ କରୁଣ ଏବଂ କେଡ଼େ ଭାବାତ୍ମକ ସେମାନଙ୍କର ଜୀବନ, କରୁଣ ଦରଟି ହସ ସେମାନଙ୍କ ଶିଶୁମାନଙ୍କ ମୁହଁରେ କିଭଳି ଭାବରେ ଅଙ୍କିତ ହେଇଛି, କିଭଳି ଭାବରେ ଫୁଟି ଉଠିଛି। ତେଣୁ ଏଇ ଗୋଟିଏ ପୁତ୍ରକୁ ହରେଇଲେ କ'ଣ ହେବ? ମୁଁ ଅନେକ ଶିଶୁପୁତ୍ରଙ୍କୁ ଉଦ୍ଧାର କରିଛି, ଏ ଗୋଟିଏ ପୁତ୍ର ପାଇଁ ଆଉ ଦୁଃଖ କରିବାର ଆବଶ୍ୟକତା ନାହିଁ। ସେଥିପାଇଁ ସୁନ୍ଦର ପଦରେ କବି ରାଧାମୋହନ ଗଣନାୟକ କହିଛନ୍ତି, ଗୋଟିଏ ପୁତ୍ର ଦେଇ ହୃଦୟ ମୋହର ଶତପୁତ୍ର ମୁଁ ଉଢ଼ାଇ ଆଣିଛି ଏଇ। ଯଦି ଗୋଟିଏ ପୁତ୍ରର ବିଚ୍ଛେଦରେ ଆମେ ଶହ ଶହ ପୁତ୍ରକୁ ଫେରାଇ ଆଣିପାରିଲେ ମୃତ୍ୟୁମୁଖରୁ, ଏହା ଆମ ଜୀବନର ସବୁଠାରୁ ବଡ଼ ଉପଲବ୍ଧି ବୋଲି ଏଠି କହିଛନ୍ତି ଦାସେ ଆପଣେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଏବଂ ପରବର୍ତ୍ତୀ ସମୟରେ ଆମେ ଏହି ଉତ୍କଳିକା କବିତାର ଅନ୍ୟ ତିନୋଟି କବିତାକୁ ଆଲୋଚନା କରିବା। ଜୟ ଜଗନ୍ନାଥ।